ମନ୍ଦାର ଗଛ ଏମିତି ସବୁ ଗଛ ଥାଏନି ଯିଏ ବାରମାସୀ ଆମକୁ ଫୁଲ ଦିଏ। କିଛି କିଛି ଗଛ ଥାଏ ବାରମାସୀ ଫୁଲ ଦିଏ, ଆଉ କିଛି ଗଛ ଅଛି ଯେଉଁଗୁଡ଼ାକ ସିଜିନ୍ ଅନୁସାରେ ତା'ର ସିଜିନ୍ ହେଲା ମାନେ ସେ ଫୁଲ ଦେଇଥାଏ। କଢ଼ର ଜମା ଦର୍ଶନ ସେ ପର୍ଯ୍ୟନ୍ତ ଯାଏ ମିଳେନି ଯେ ପର୍ଯ୍ୟନ୍ତ ଯାଏ ତା'ର ସିଜିନ୍ ଆସିନଥାଏ। କିନ୍ତୁ ଆପଣ ଗୋଟେ ପାଉଡ଼ର ବ୍ୟବହାର ଯଦି କରିବେ ନା, ସେ ଗୋଟିଏ ପାଉଡ଼ର ପାଇଁ ଆପଣଙ୍କ ମନ୍ଦାର ଗଛରେ ବାରମାସୀ ଫୁଲ ଦେଖିବାକୁ ପାଇବେ। ମୋର ଏଇଠି ତ ବହୁତ ଛୋଟ ଛୋଟ ଡବା, ଛୋଟ ଛୋଟ ଗ୍ରୋ ବ୍ୟାଗ୍ ଆଉ ଛୋଟ ଛୋଟ ଚକୋଲେଟ୍ ଡବାରେ ନା ମନ୍ଦାର ଗଛ ଡାଳ ଲଗେଇକି ମୁଁ ସେଇ ପାଉଡ଼ରର ବ୍ୟବହାର କରିଛି, ଯେଉଁଥିପାଇଁ ଗଛରେ ଏବେଠୁ ହିଁ କଢ଼ ଆସିବା ଆରମ୍ଭ ହେଇଗଲାଣି, ଫୁଲ ଫୁଟିବା ବି ମଧ୍ୟ ଆରମ୍ଭ ହେଇଗଲାଣି। ଆଉ ମୁଁ ଯେତିକି ମନ୍ଦାର ଗଛର ଯେତିକି ବି କେୟାରିଂ ନେଇଥାଏ ନା, ସବୁ କେୟାରିଂ ମୁଁ ଘରୋଇ ଭାବରେ ନେଇଥାଏ। ଯେମିତି ଘରୋଇ କିଛି ଜିନିଷ ତିଆରି କରିକି, ନିଜେ ତିଆରି କରିକି ମୁଁ ତାକୁ ଦେଇଥାଏ। ପାଉଡ଼ର ହେଉ, କିଛି ଗଛର ଫୁଲ ଫୁଟିବା ପାଇଁ ହେଉ, କିଛି ଡାଳ କେନା ଦେବା ପାଇଁ ହେଉ। ଗଛରେ ଡାଳ କେନା ଦେଉନି, ଡାଳ କେନା ଦେବା ପାଇଁ କ'ଣ ଆମେ ପ୍ରୟୋଗ କରିବା, ତ ଯେମିତି ଗଛରେ ବହୁତ ସାରା କେନା ବାହାରିବ। ଆଉ ତା ସାଥିରେ ମୁଁ ଯେତିକି ବି ପ୍ରୟୋଗ କରିଛି ସବୁ ତ ଘରୋଇ ଭାବରେ, ଆଉ ସକ୍ସେସ୍ ହେଲା ପରେ ଆପଣଙ୍କ ସହିତ ମୁଁ ସେୟାର କରିଛି। ଆଉ ଆପଣମାନେ ମୋର ଯେଉଁ ଗଛରେ ଫୁଲ ଅଧିକ ଆସିବା ପାଇଁ, ବାରମାସୀ ଫୁଲ ପାଇବା ପାଇଁ ଯେଉଁ ଭିଡ଼ିଓଟି ମୁଁ ସେୟାର କରିଥିଲି ପାଉଡ଼ର ବାଲା ନା, ସେଥିରେ ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ବି ବହୁତ ସାରା ଧନ୍ୟବାଦ। ତ ଆଜି ଆଶା କରୁଛି ଏଇ ଭିଡ଼ିଓଟାକୁ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ତ ପ୍ରଥମେ ମୁଁ ମୋର ଯେଉଁ ଡାଳଟା ଲଗେଇଥିଲି ନା ଗ୍ରାଫ୍ଟିଂ ପାଇଁ, ଗ୍ରାଫ୍ଟିଂ କରିବାକୁ ମୋର ବହୁତ ଦିନର ଇଚ୍ଛା, କିନ୍ତୁ କେବେ କରିନଥିଲି। ତ ଆଜି କରିବି ଗ୍ରାଫ୍ଟିଂ, କିନ୍ତୁ ଗ୍ରାଫ୍ଟିଂରେ ସକ୍ସେସ୍ ହେବି କି ନାହିଁ ସେଇଟା ମୁଁ ସିଓର ନାହିଁ, ତଥାପି ମୁଁ ଚେଷ୍ଟା କରୁଛି। ଆଉ ଏଇଟା ବି ମୁଁ ମଧ୍ୟ ମାନେ ଘରୋଇ ଭାବରେ କରିବି, ଯେମିତି ମାନେ ଇଜି ପ୍ରୋସେସ୍ରେ। ତ ଏଇଟା ହେଉଛି ପ୍ରଥମେ ମୁଁ ଗୋଟେ ଡାଳ ଲଗେଇଥିଲି, ମନ୍ଦାର ଡାଳ, ଯେଉଁଥିରେ ମୁଁ ଗ୍ରାଫ୍ଟିଂ କରିପାରିବି। ତ ଡେଙ୍ଗା ଡାଳଟେ ଗୋଟେ ଲଗେଇଥିଲି, ଯେଉଁଟାକି ମୋର ହାଇବ୍ରିଡ଼ ଆସିବ। ତ ସେ ଗଛଟା ବି ବହୁତ ସହଜରେ ଲାଗିଯାଇଥିଲା। ତ ଏବେ ମୁଁ ତାକୁ ହେଉଛି ସେଇଥିରେ ଲଗେଇବା ପାଇଁ କିଛିଟା ଡାଳ ବି କାଟିବି। ତ ମନ୍ଦାର ଗଛରେ ନା ଡାଳ କାଟିବା ଆଗରୁ ଆମକୁ ଗୋଟେ କଥା ପ୍ରତି ପ୍ରଥମେ ଧ୍ୟାନ ଦେବାକୁ ହେବ। ଯେଉଁ ଗ୍ରାଫ୍ଟିଂ କରିବା ଯେଉଁ ଡାଳ ଗୁଡ଼ାକ, ସେ ଡାଳରେ ପ୍ରଥମେ କଢ଼ ଆସିନଥିବା ଦରକାର। ଯେଉଁ କଢ଼ ହେଉଛି ମାନେ ଶୁଖିଯିବ, ଆଉ ସେ ଗଛର କଢ଼ ଯଦି ଥିବ ନା, ତାହେଲେ ଗଛ ଡାଳ ଲାଗିବା ବହୁତ ହି କଷ୍ଟ ହେବ, ବହୁତ ସମୟ ବି ଲାଗିବ। ତ ସେଥିପାଇଁ ବିନା କଢ଼ ଥିବା ଡାଳ ନେବେ। ତ ମୋର ଏଇଠି ପ୍ରଥମେ ମୁଁ କିଛି ପ୍ରଥମେ ଥିବା ଗଛକୁ ମୁଁ ଚେକ୍ କରିଥିଲି, କିନ୍ତୁ ସେଥିରେ କୌଣସି ଜାଗାରେ କଢ଼ ଆସିନଥିଲା। କିନ୍ତୁ ସେ ଗଛର ଫୁଲ କ'ଣ ଫୁଟିବ ମୁଁ ଏପର୍ଯ୍ୟନ୍ତ ଯାଏ, ମୋ ଗଛରେ ଯେହେତୁ ଫୁଲ ଫୁଟେନି, ତ ନୂଆ ଲଗେଇଥିଲି ଗଛଟା, ତ ସେଥିପାଇଁ ମୁଁ ସେଇଟା ସିଓର ନୁହଁ ବୋଲି ମୁଁ ସେଇଟା କାଟି ନଥିଲି। ତାପରେ ଯାଇଥିଲି ମୋର ହଳଦିଆ ମନ୍ଦାର ପାଖକୁ। ହଳଦିଆ ମନ୍ଦାର ବି ମଧ୍ୟ ଗୋଟେ ହେଉଛି ଗଛର ନା କଢ଼ ଚାରିଆଡ଼େ ଭର୍ତ୍ତି ଥିଲା, ତ ତାକୁ ମୁଁ ଛାଡ଼ି ଦେଇଥିଲି। ତାପରେ ଯାଇଥିଲି ପିଚ୍ କଲର୍ର ମନ୍ଦାର ପାଖକୁ, ସେଥିରୁ ଗୋଟେ ଡାଳ କାଟି ଆଣିଥିଲି। ତାପରେ ମୋର ନାଲି ମନ୍ଦାର ପାଖରୁ ଗୋଟେ କାଟି ଆଣିଥିଲି। ଏଇଟା ନାଲି ମନ୍ଦାର କ'ଣ କହିଲେ ଦେଶୀ ନାଲି ମନ୍ଦାର ଭଳିଆ ଫୁଟିବ, ଆଉ ଅଗକୁ ଟିକେ ପେନ୍ଥା ହେଇକି ଝୁଲିବ, ଯେଉଁଟା ମୋତେ ବହୁତ ହି ପସନ୍ଦ। ଆଉ ଏଥିରୁ ଭଲ ଲାଗେ ବୋଲି ମୁଁ ତିନିଟା ଗଛ କରିଛି ମଧ୍ୟ। ତ ୟାର ଆଜି ଗୋଟେ ଗ୍ରାଫ୍ଟିଂ କରିବା ପାଇଁ ଗୋଟେ ଡାଳ ବି ମଧ୍ୟ କାଟି ନେଇଛି, ଆଉ ଗୋଟେ ପିଚ୍ କଲର୍ରୁ ନେଇଛି, ଆଉ ଗୋଟେ ହଳଦିଆ। ତ ଏଇ ତିନିଟା ଡାଳ ନେଇଛି, ଆଉ ଏଇ ତିନିଟାରେ ହିଁ ମୁଁ ଆଜି ଗୋଟେ ଗ୍ରାଫ୍ଟିଂ କରିବି। ଯଦି ସକ୍ସେସ୍ ହେଇଗଲି ନା, ତାହେଲେ ମୁଁ ଗୋଟେ ପାଞ୍ଚଟିଆ ବାଲା ଗ୍ରାଫ୍ଟିଂ ଆଗକୁ ବି ମଧ୍ୟ କରିବି, କିନ୍ତୁ ଆଜି ବାସ୍ ଏଇ ତିନିଟାରେ ହିଁ ମୁଁ କରିବି। ତ ଚାଲନ୍ତୁ ଏବେ କେମିତି କ'ଣ ମୁଁ ଗ୍ରାଫ୍ଟିଂ କରୁଛି ଆପଣମାନଙ୍କୁ ବି ମଧ୍ୟ ଦେଖେଇବି। ତ ପ୍ରଥମେ ଗ୍ରାଫ୍ଟିଂ କରିବି। ଗ୍ରାଫ୍ଟିଂ କରିବା ପୂର୍ବରୁ ନା ମୁଁ ଗଛରେ ମଧ୍ୟ ପାଣି ଦେଇଦିଏ, କାହିଁକିନା ପୁରା ପୋଟ୍ଟା ପୁରାପୁରି ଶୁଖିଲା ଅଛି। ଆଉ ଷ୍ଟାଣ୍ଡ ଫାଣ୍ଡ ସବୁ ରେଡ଼ି କରିଦିଏ, ଆପଣମାନଙ୍କୁ ବି ଯେମିତି ଦେଖିବାକୁ ସୁବିଧା ହେବ। ଆମେ ବହୁତ ସମୟରେ ବଡ଼ ବଡ଼ ଯେଉଁ ମନ୍ଦାର ଗଛ ଥାଏ ନା, ସେଇଥିରେ ଆମେ ଗ୍ରାଫ୍ଟିଂ କରନ୍ତି, କିନ୍ତୁ ଗ୍ରାଫ୍ଟିଂ ଆମେ ସେଥିରେ କଲେ ନା ଜମା ସକ୍ସେସ୍ ହେଇପାରିବାନି। କାରଣ ବଡ଼ ମନ୍ଦାର ଗଛର ନା ଡାଳ ଆମେ ଇଜିଲି ଲାଗିଥାଏନି। ଏଥିପାଇଁ ଇଏ ସବୁ ଯେହେତୁ ଆମେ ଛୋଟ ଛୋଟ ଆଉ ସରୁ ଡାଳ ନେଇଥାନ୍ତି, ଆଉ ସିଏ ଯେଉଁ ଆମେ ଛେଲିଥାନ୍ତି ନା, ଛେଲିବା ସମୟ ଦେଖିବେ ସେ ଟିକେ ଓସାର ଟାଇପ୍ର କଟିଥାଏ, ଯେଉଁଥିପାଇଁ ୟାର ଭାଗ ମାପ ତା ସାଥିରେ ମିଶେନି, ଆଉ ୟାର ଡାଳଟା ତା ସାଥିରେ ଠିକ୍ ସେଟ୍ ଖାଏନି, ଯେଉଁଥିପାଇଁକା ସେ ଜମାରୁ ବି ଲାଗେନି, ସେଟ୍ ଖାଏନି ବୋଲି ଜମା ଲାଗେନି କି ରୁଟ୍ ଡେଭଲପ୍ କରେନି, ଯେଉଁଟାକି ଆମର ଗ୍ରାଫ୍ଟିଂ ସହଜ ହୁଏନି। ତ ସେଥିପାଇଁକା ଯେତେ ଆପଣ ସରୁଆ ଡାଳରେ କଟିଂ କରିକି ତାକୁ ଆଗେ ପ୍ରଥମେ ଲଗେଇବେ। ଯଦି ଆପଣଙ୍କ ପାଖରେ କୌଣସି ସରୁ ଟାଇପ୍ର ଗଛ ଅଛି ନା, ତାହେଲେ ସେଇଥିରେ ବି ଗ୍ରାଫ୍ଟିଂ ଇଜିଲି କରିପାରିବେ। ଯେମିତି ଆମେ ସରୁ ଡାଳ ଏଠି ନେଉଛନ୍ତି, ଠିକ୍ ସେମିତି ଭାବରେ ସରୁଆ ଗଛ ବି ଆପଣ ଗ୍ରାଫ୍ଟିଂ ପାଇଁ ନେବେ। ତ ମୋର ଏଠି ଯେତିକି ଡାଳ ସବୁ ଥିଲା ତ ଆଣିଛି, ତାକୁ ସବୁ ପ୍ରଥମେ ପତ୍ର ସବୁ ଛିଡ଼େଇକି ବାହାର କରିଦେଲି, କାରଣ ଏସବୁ ପତ୍ର ଗୁଡ଼ାକ ରହିଲେ ଗ୍ରାଫ୍ଟିଂ କରିବା ବେଳେ ଅସୁବିଧା ହେବ, ଆଉ ଯେଉଁ ବାନ୍ଧିଲା ବେଳେ ବି ବହୁତ ହି ଅସୁବିଧା କରିବ। ଆଉ ତା ସାଥିରେ ଏଗୁଡ଼ାକ ବେଶୀ ଓଜନିଆ ହେଇଗଲେ ନା ଟିକେ ମାନେ ସେଟ୍ ଖାଇବାକୁ ସମୟ ଲାଗିବ ଡାଳରୁ ଆଉ ଗୋଟେ ଡାଳକୁ ସେଟ୍ ଖାଇବାକୁ। ସେଥିପାଇଁ ମୁଁ ଏସବୁ କାଟିଦେଲି ପ୍ରଥମେ ପୁରା ଅଗପତ୍ର ଯାଏ, ଖାଲି ଅଗକୁ ଟିକେ କୁଆଁ ରଖିଲି। ତ ଏବେ କ'ଣ କରିବା, ଏବେ ହେଉଛି ମୁଁ ଛୁରୀରେ ନା ତାକୁ ଦାଗ ଦେବି, କିନ୍ତୁ ତା ପୂର୍ବରୁ ଟିକେ ମୁଁ ଏଠି ଯେତିକି ପତ୍ର ସବୁ ବାହାର କରିଦେଲି, ତାକୁ ଟିକେ ସାଇଡ଼୍ କରିଦିଏ। ତାପରେ ମୁଁ ହେଉଛି କେମିତି କ'ଣ ଦାଗ ଦେଉଛି ଦେଖାଉଛି। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ଡାଳ ଆରମ୍ଭ କଲି କାଟିବା। ତ ଏଇଠି ବେଶୀ ଛେଲିବେନି, ହାଲକା ଭାବରେ ଦାଗଟା ଦେବେ। ଅଧାରୁ ଅଧିକା କାଟିବେ, ବାରଣା ଭଳିଆ, ଆଉ ଚାରଣା ଭଳିଆ ରଖିବେ, ଯେମିତି ସେଟ୍ ଖାଇବାକୁ ଭଲ ସୁବିଧା ହେବ। ଆଉ ଏଟାର ଯେମିତି ଭାବେ ଆମେ କାଟିଲେ, ତାର ଯେଉଁ ଡାଳରେ ଆମେ ଗ୍ରାଫ୍ଟିଂ କରିବା ଯେଉଁ ଗଛରେ, ସେ ଗଛରେ ବି ମଧ୍ୟ ଠିକ୍ ସେଇଭଳି ଭାବରେ ଆମେ ଦାଗ ଦେଇକି କାଟିବା ଦେଢ଼େଇକି। ତ ଯେମିତି ସାଇଡ଼୍ର ଡାଳ କାଟନ୍ତିନି ଛେଲିଲା ଭଳିଆ, ତ ଦାଗ ଦିଅନ୍ତି, ସେଇଭଳି ଭାବରେ ତାର ଉପର ସ୍କିନ୍ଟାକୁ ଦାଗ ଦିଆହେବ। ତ ଏଇଟା ମୁଁ ପ୍ରଥମ କରୁଛି ନା, ହାତ ସେଥିପାଇଁ ଟିକେ ଟିକେ ଥରୁଛି ମୋର ବି। ତ ଦୁଇଟା ଡାଳରେ ମୁଁ କରିଦେଲି, ଆଉ ଗୋଟେ ଡାଳ ବି ଠିକ୍ ସେଇଭଳି ଭାବେ ଏବେ କରିଦେବା। ୟା ନା ଏପଟ ସାଇଡ଼୍ରେ ସବୁ ନା କୁକୁବିଆ ଖେଣ୍ଟା ଭଳିଆ ବାହାରୁଛି। ସେ ଖେଣ୍ଟା ଗୁଡ଼ାକ ରହିଲେ ଗ୍ରାଫ୍ଟିଂ ବାନ୍ଧିଲା ବେଳେ ନା ବହୁତ ଅସୁବିଧା କରିବେ। ସେଥିପାଇଁ ମୁଁ ଦୁଇ ସାଇଡ଼୍ରୁ କାଟିଦେଲି। କାଟି ସାରିଲା ପରେ ମୋର ଏବେ ଡାଳ ତ କଟା ସରିଗଲା, ତାକୁ ରେଡ଼ି କରିଦେଇଛି। ଏବେ ତାକୁ ସାଇଡ଼୍ କରିଦେବା। କିନ୍ତୁ ତା ପାଇଁ ଏଠି ମୁଁ ରୁଟିଂ ପାଉଡ଼ର ନେଇଛି ଆଉ ଗୋଟେ ଫାଳ ପିଆଜ ନେଇଛି। ପିଆଜଟା ମୁଁ କାଲିଠୁ ବାହାରିଲିଣି ମୁଁ ଏ ଗ୍ରାଫ୍ଟିଂ କରିବି ବୋଲି, କିନ୍ତୁ କରିପାରିନଥିଲି। ପିଆଜ ଫିଆଜ କାଟିକି ଆଣିଥିଲି, ସବୁ ରଖି ରାଖି ଦେଇକି ପଳେଇଥିଲି, ଖରା ଏତେ ଜୋରେ ହେଲା। ତ ଆଜି କିନ୍ତୁ ମୁଁ କରିବି ବୋଲିକି ଆସିଲି। ତ ପିଆଜଟା ଶୁଖିଯାଇଛି, ତଥାପି ଯାହା ହଉ ତାକୁ କାଟିକି ଆମେ ବାଗେଇ ଦେଇକି କରିବା। ତ ଏବେ ପିଆଜ ରେଡ଼ି ଆଉ ରୁଟିଂ ପାଉଡ଼ର ରେଡ଼ି। ତ ଇଏ ବି ମଧ୍ୟ ମୋର ଘରୋଇ ଉପାୟରେ କରିବି। ତ ଏବେ କିନ୍ତୁ ତା ପୂର୍ବରୁ ମୁଁ ମୋର ଏଇ ଯେଉଁ ଗଛଟା ମାଟିରେ ପାଣି ଦେଇଥିଲି, ସେ ବଢ଼ିଆ ଭାବରେ ଓଦା ହେଇଯାଇଛି, ମାଟି ବି ବଢ଼ିଆ ଭାବରେ ରେଡ଼ି ହେଇଛି। ଯେଉଁ ଗଛଟା ନା, ତାକୁ ଆମେ ଏବେ ଦାଗ ଦେବା। ଯେମିତି ସେ ଗଛକୁ ସବୁ ଦାଗ ଦେଲେ, ତ ଏଥିରେ ବି ମଧ୍ୟ ସେମିତି ଦାଗ ଦେବା। ଦାଗ ଦେବା ପୂର୍ବରୁ ପ୍ରଥମେ ତା'ର ତଳେ ପତ୍ର ଥିବା ଯେଉଁ ଛୋଟ ଛୋଟ ପତ୍ର ଅଛି ନା, ଦୁଇଟା ତିନିଟା ପତ୍ରକୁ ଛାଡ଼ିକି ଉପର କୁଆଁକୁ ଆଉ ବାକି ପତ୍ର ସବୁ କାଟିକି ବାହାର କରିଦେଲି। ତାପରେ ଏବେ ହାଲକା ହାଲକା ଛୁରା ଦାଗ ଦେବି। ଦେଖିପାରୁଥିବେ କେମିତି ଭାବରେ ଦେଉଛି, ହାଲକା ହାଲକା, ଯେମିତି ସେଥିରେ କାଟିଲେ ଠିକ୍ ସେଇଭଳି ଭାବରେ ଏଥିରେ ବି ମଧ୍ୟ କାଟିବା। ଯେତିକି ଯାହା ଷ୍ଟେପ୍ ଅନୁସାରେ କାଟିବାର ଥିଲା, ଯେତିକି ଡିଷ୍ଟାନ୍ସରେ 1-2 ଇଞ୍ଚ କି 1.5 ଇଞ୍ଚ ଭାବରେ ଡିଷ୍ଟାନ୍ସରେ ମୁଁ କାଟିଛି, ଠିକ୍ ସେତିକି ଭାବେ। ତ ଏବେ କ'ଣ କରିବା, ଆମେ ଯେଉଁ ଦାଗ ଦେଇକି ରଖିଛନ୍ତି ଡାଳ ଗୁଡ଼ାକ, ତାକୁ ଆମେ ଏବେ ରୁଟିଂ ପାଉଡ଼ରରେ ବୁଡ଼େଇବା। କିନ୍ତୁ ତା ପୂର୍ବରୁ ଟିକେ ପିଆଜ ରସରେ ଲଗେଇବା, କାରଣ ପିଆଜ ରସ ନହେଲେ ଆପଣ ରସୁଣ ଯଦି ରାତି ସାରା ବି ଯଦି ଡାଳ କାଟିକିନା ରସୁଣ ପାଣିରେ ବୁଡ଼େଇକି ରଖିବେ ବି, ସେ ବି ବହୁତ ହି ବଢ଼ିଆ। ସକାଳ ହେଲେ ଆପଣ ଏଇଭଳି ଭାବରେ ଗ୍ରାଫ୍ଟିଂ କରିବେ, ବହୁତ ଇଜିଲି ସେ ରୁଟ୍ ଡେଭଲପ୍ କରିଥାଏ। ନହେଲେ ଆପଣ ଖାଲି ପିଆଜ ରସ ବି ନେଇପାରିବେ, ତା ବଦଳରେ ଆପଣ ଏଲୋଭେରା ବି ନେଇପାରିବେ, ନହେଲେ ଅଦା ରସ ବି ନେଇପାରିବେ। ଆପଣଙ୍କ ସୁବିଧା ଅନୁସାରେ ଆପଣ ଏଠି ନେବେ ରସ। ତ ଏଇ ରସ ଗୁଡ଼ାକ ନେଉଛନ୍ତି ଆମେ ଯେଉଁ କେବଳ ହେଉଛି ଡାଳ ଲାଗିବା ପାଇଁ ନୁହଁ, ଏଇଟା ହେଉଛି କ'ଣ କହିଲେ ଟିକେ ଡାଳରୁ ରୁଟ୍ ଡେଭଲପ୍ ହେବା ସହିତ ତା'ର ହେଉଛି ଯେଉଁ ଗ୍ରାଫ୍ଟିଂ କରୁଛନ୍ତି ନା, ସେଇଟା ଜଲ୍ଦି ସେଟ୍ ଖାଇବ। ତା ସାଥିରେ ରୁଟ୍ ପାଉଡ଼ରଟା ଯେଉଁ ନେଉଛନ୍ତି, ସେଟାରୁ ହେଉଛି ଟିକେ ଜଲ୍ଦି ହେଉଛି ରୁଟ୍ ଡେଭଲପ୍ ହେବ। ତ ଏଇ ଜାଗାରୁ ବି କଟା ଜାଗାରୁ ଆମେ ଯେଉଁଠି ଜଏଣ୍ଟ କରୁଛନ୍ତି, ସେଇ ଜାଗାରୁ ବି ଆପଣ କାଟିକି ବି ମଧ୍ୟ ଗଛ କରିପାରିବେ ଇଜିଲି, କାହିଁକିନା ସେଠୁ ବି ଚେର ବାହାରିଥାଏ। ନହେଲେ ଆପଣ ସେଇ ଜାଗାରୁ ବି ମଧ୍ୟ ଆପଣ ଚେର ଗୁଡ଼ାକ ଛିଡ଼େଇ ଦେବେ, ସିଏ ସେଇଥିରେ ଗୋଟିଏ ଗଛରେ ହିଁ ସେଟ୍ ଖାଇକି ବଢ଼ିଆ ଭାବରେ ଗ୍ରାଫ୍ଟିଂ ହେଇକି ରହିଯିବ। ତ ଦୁଇ ଆଡ଼ୁ ଫାଇଦା ହେବ। କିନ୍ତୁ ମୁଁ ହେଉଛି ଯେଉଁ ଗ୍ରାଫ୍ଟିଂଟା କରିଛି, ସେ ଗୋଟିଏ ଗଛରେ ହିଁ ତିନିଟା ଯାକ ଡାଳ ରଖିବି, ଚେର ଯାହା ବଳକା ବାହାରିବ ତାକୁ କାଟିକି ଛିଡ଼େଇ ଦେବି। ତ ସେଇ ଗଛରେ ହିଁ ତାକୁ ରଖିବାକୁ ଛାଡ଼ିବି। କିନ୍ତୁ ତା ପୂର୍ବରୁ ମୋର ଲାଗିବା ଦରକାର, ତ ସେଥିପାଇଁ ମୁଁ କେୟାରିଂ ନେଉଛି, କେମିତି ମାନେ ତା'ର ପାଉଡ଼ର ଲଗାଉଛି ଦେଖନ୍ତୁ। ଆଉ ତା ପାଇଁ ଗୋଟେ ନେଇଛି ଏଠି ମୁଁ ପଲିଥିନ୍, ଆଉ ଏଇ ପଲିଥିନ୍ଟାକୁ ମୁଁ ଏବେ ସରୁ ସରୁ କରିଦେଇକି କାଟିଦେବି। ପଲିଥିନ୍ ଜାଗାରେ ଆପଣ ଏଠି କିଛି ଟିସୁ ପେପର୍ ନେଇକରି ତା ଦେହରେ କିଛି ବ୍ଲାକ୍ ଟେପ୍ ବି ମଧ୍ୟ ଗୁଡ଼େଇ ପାରିବେ। ଟିସୁ ପେପର୍ କାହିଁକିନା ପାଣି ଆମେ ଯେଉଁ ଯେତେବେଳେ ଟିକେ ହାଲକା ସ୍ପ୍ରିଙ୍କିଲ୍ କରିବା ନା, ଟିକେ ପାଣି ହାଲକା ଯେତେବେଳେ ଟାଣିକି ରଖିବ, ତ ସେ ଥଣ୍ଡା କରିକି ଥଣ୍ଡା ଗରମ ପାଇକିରି ଡାଳଟା ଜଲ୍ଦି ସେଟ୍ ଖାଇବ। ତ ଆପଣ ଏଠି ଟିସୁ ପେପର୍ ତା ସାଥିରେ କିଛି ବ୍ଲାକ୍ ଟେପ୍ ନେଇପାରିବେ, ନଚେତ ହେଉଛି ଆପଣ ଏଠି ଏଇଭଳି ଭାବରେ ଜରି ନେଇପାରିବେ, ନହେଲେ ଗ୍ରୋ ବ୍ୟାଗ୍ର ବି ବ୍ୟବହାର କରିପାରିବେ। ଯେଉଁ ଛୋଟ ଛୋଟ ୱାନ୍ ୟୁଜ୍ ଗ୍ରୋ ବ୍ୟାଗ୍ ଥାଏ, ତ ତାର ବି ବ୍ୟବହାର କରିପାରିବେ। ନହେଲେ ଆପଣ ୱାନ୍ ୟୁଜ୍ ଗ୍ଲାସ୍, ଯେଉଁଟାକି ଛୋଟ ଛୋଟ ପାଣି ଗ୍ଲାସ୍ ଆସେ, ତାର ବି ବ୍ୟବହାର କରିପାରିବେ। ତ ସବୁର ବ୍ୟବହାର କିନ୍ତୁ ଅଲଗା ଅଲଗା। ତ ସବୁକୁ କାଟିବା, କେମିତି କ'ଣ ଜଏନ୍ କରିବା, ତାର ପ୍ରୋସେସ୍ ଅଲଗା। କିନ୍ତୁ ମୁଁ ଜରିରେ ହିଁ କରିବାକୁ ମୋତେ ଭଲ ଲାଗେ, କାହିଁକିନା ଜରିଟା ବହୁତ ଇଜିଲି ବାନ୍ଧି ହୁଏ। ତ ସେଥିପାଇଁ ମୁଁ ଜରିରେ ହିଁ କରିବି। ଜରି ଏଟା ଦେଖ, 3 ପିସ୍ କରିନେଇଛି, ଛୋଟ ଛୋଟ ସରୁ ସରୁ, ଯେମିତି ବାନ୍ଧିଲା ଭଳିଆ।
ତାପରେ ମୋର ଏଠି ତିନିଟା ଯେଉଁ ହେଇଛି ନା, ଦାଗ ଦେଇଛି, ସେଠି କ'ଣ କରିବି ନା, ଏବେ ମୁଁ ଯେଉଁ ଡାଳ ଗୁଡ଼ାକ ରଖିଛି ଲଗେଇକି ସବୁ ରୁଟିଂ ପାଉଡ଼ର ଆଉ ପିଆଜ ରସ, ତାକୁ ଗୋଟେ ଗୋଟେ କରିକି ଏବେ ବାନ୍ଧିବି। କିନ୍ତୁ ତା ପୂର୍ବରୁ ଟିକେ ହାଲକା ପାଣି ଦେବା। ତ ଏଥିରେ ରୁଟିଂ ପାଉଡ଼ର ଜମା ଧୋଇବନି କି ଯିବନି। ତ ଏଇଟା କେବଳ ପାଣି ଯେଉଁ ଦେଉଛ ନା, ଟିକେ ଡାଳରେ ଯେଉଁ କିଛି ସମୟ ରହିବ ନା, ସେ ହେଉଛି ଥଣ୍ଡା ଗରମ ପାଇକି ସେଟା ଟିକେ ଜଲ୍ଦି ସେଟ୍ ଖାଇବ, ସେଇଥିପାଇଁ ପାଣିଟା ଦିଅନ୍ତି। ଟିସୁ ପେପର୍ ନେଇଥିଲେ ବି ବହୁତ ହି ବଢ଼ିଆ ହେଇଥାନ୍ତା। ଟିସୁ ପେପର୍ ଟିକେ କିଛି ସମୟ ପାଇଁ ଓଦା ହେଇଥାନ୍ତା, କିନ୍ତୁ ବେଶୀ ଓଦା ବି ଭଲ ନୁହଁ, ଫଙ୍ଗସ୍ ଲାଗିଯିବ। କାହିଁକିନା କଟା ଜାଗା ନା, ଫଙ୍ଗସ୍ ଲାଗିଯିବ। ସେଥିପାଇଁ ହାଲକା ଯେମିତି ଓଦା କରିବେ। ତ ମୁଁ ଏଥିପାଇଁ ଜରିଟା ହିଁ ନେଇଛି। ତେବେ ବାନ୍ଧିଦେଲି ଗୋଟେ ଗଣ୍ଠି ପକେଇକି। ତ ଏଇଟା ବଢ଼ିଆ ଭାବରେ ଟାଇଟ୍ ହେଇକି ସେଟ୍ ଖାଇଲା। ତ ଏବେ ଆଉ ଗୋଟେ ଡାଳ ଲଗେଇବି। ଏବେ ଦୁଇଟା ଡାଳକୁ ମିଶେଇକିନା ବାନ୍ଧିବି। ପ୍ରଥମେ ମୋର ଯେଉଁଟା ସେଟ୍ କରେଇଛି ସେଇଟାରେ ବାନ୍ଧିବି, ତାପରେ ଦୁଇଟାକୁ ମିଶେଇକି ଗୁଡ଼େଇ ଦେବି, କାହିଁକିନା ଏଟା ଯେମିତି ପବନ ବାଜିଲେ ବି ଯେମିତି ହଲିବନି। ଆମେ ଯେଉଁ ଡାଳ ଗ୍ରାଫ୍ଟିଂ କରୁଛନ୍ତି, ସେଇଟା ନ ହଲିବା ଦରକାର। ହଲିଲା ମାନେ ସେ ସେଟ୍ ଖାଇବନି ଜଲ୍ଦି, ବହୁତ ସମୟ ଲାଗିବ, 2-3 ସପ୍ତାହ ଲାଗିବ। ଏଭଳିଆ ହେଲେ ଗୋଟେ ସପ୍ତାହ ଭିତରେ ସେଟ୍ ଖାଇଯିବ। ତ ସେଥିପାଇଁ ଗୋଟେ ଫୋଲ୍ଡ କରିଦେଲି। ତାପରେ ମୋର ଆଉ ଗୋଟେ ଫୋଲ୍ଡ ବେଳକୁ ମୁଁ ତାକୁ କ'ଣ କଲା, ମିଶେଇକି କରିଦେଲି, ବାନ୍ଧିଦେଲି। ଆପଣମାନେ ଯଦି କେହି ଗାର୍ଡ଼େନିଂ ଭାଇ ଭଉଣୀ ଅଛନ୍ତି, ଯଦି ଆପଣମାନେ କେବେ ବି ମନ୍ଦାର ଗଛର ଗ୍ରାଫ୍ଟିଂ କରନ୍ତି, ତ ମୋତେ ନିଶ୍ଚିତ ଭାବରେ ଜଣେଇବେ ଯେ ଆପଣ ଗ୍ରାଫ୍ଟିଂ ସମୟରେ କେଉଁ ପାଉଡ଼ର ବ୍ୟବହାର କରନ୍ତି। ମୁଁ ଗ୍ରାଫ୍ଟିଂ ସମୟରେ ମୋତେ ରୁଟ୍ ପାଉଡ଼ର ହିଁ ବ୍ୟବହାର କରତେ ଭଲ ଲାଗେ, କାହିଁକିନା ରୁଟିଂ ପାଉଡ଼ରଟା ବହୁତ ଇଜିଲି ଗ୍ରାଫ୍ଟିଂ ସମୟରେ ହେଲ୍ପ କରେ ତା'ର ରୁଟ୍ ଡେଭଲପ୍ କରିବା। ଆଉ ତା ସାଥିରେ ଆମେ ଇଜିଲି ବି ମଧ୍ୟ ତା'ର ରୁଟ୍ ଡେଭଲପ୍ ହେଲେ ନା ତାକୁ ଟ୍ରାନ୍ସପ୍ଲାଣ୍ଟିଂ କରିପାରିବା। ମୋତେ ଦୁଇ ଆଡ଼ୁ ଫାଇଦା ଲାଗେ, ତ ସେଥିପାଇଁ ମୁଁ ରୁଟିଂ ପାଉଡ଼ର ହିଁ ବ୍ୟବହାର କରେ। ତ ଆପଣମାନେ କେଉଁ ପାଉଡ଼ର ବ୍ୟବହାର କରନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ମତ ରଖିବେ। ତ ଆଉ ଗୋଟେ ଡାଳ ନା ମୁଁ କାଟିଥିଲି ଉପରେ, କିନ୍ତୁ ସେଟା ଯେଉଁ ବାନ୍ଧି ଦେଇଛି ଟାଇଟ୍ କରିକିନା, ସେଟା ହେଉଛି ସେଟ୍ ଖାଇବନି ସେଠି। ସେଥିପାଇଁ ମୁଁ ପୁଣି ତଳ ଭାଗରେ କାଟିଲି, ଯେଉଁଟା ଡାଳର ତଳ ଭାଗରେ କାଟିକି ସେଠି ସେଟ୍ କରେଇଲି, ଆଉ ଗୋଟେ ବାନ୍ଧିଲି। ତ ଏଇଭଳି ଭାବରେ ମୋର ଗଛ ଲଗେଇବା ଆରମ୍ଭ, ଯେଉଁଟାକି ଗ୍ରାଫ୍ଟିଂ। ତ ଗ୍ରାଫ୍ଟିଂରେ ସକ୍ସେସ୍ ହେଲି କି ନାହିଁ, ମୁଁ ଆଗକୁ ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିବି। ତ ଆଶା କରୁଛି ପୂର୍ବ ଭିଡ଼ିଓ ପରି ଆପଣମାନେ ଏଇ ଭିଡ଼ିଓରେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ଗ୍ରାଫ୍ଟିଂ କରିବା ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ମଧ୍ୟ ମତ ରଖନ୍ତୁ। ଆଉ ଗୋଟେ କଥା, ଆପଣମାନେ ଗ୍ରାଫ୍ଟିଂ କେମିତି କରନ୍ତି ଆଉ କେଉଁ ପାଉଡ଼ର ୟୁଜ୍ କରନ୍ତି, ସେଇଟା ମଧ୍ୟ କମେଣ୍ଟରେ ରଖିବେ ମତ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଟିପ୍ସ ସହିତ। ସେ ପର୍ଯ୍ୟନ୍ତ ଯାଏ ଭଲରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।